ନମସ୍କାର ଦର୍ଶକ ବନ୍ଧୁ, ବାଣୀକ୍ଷେତ୍ର ଲାଇଭରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ କାହାଣୀ ଆପଣ ଗୋଟେ ଖବର ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଗୋଟେ ମାଙ୍କ ବିଷୟରେ, ଯେଉଁ ମା ଯେ ନିଜର ପିଲାକୁ ନିଜ ପେଟରେ 10 ମାସ 10 ଦିନ ଗର୍ଭରେ ରଖି ତାକୁ ଗର୍ଭଧାରଣ କରିବା ପରେ ଦୁନିଆ ଦେଖେଇଥାଏ। କିନ୍ତୁ ଆଜି ସେଇ ମା ଯେତେବେଳେ ନିଜ ପୁଅର ଯେତେବେଳେ ହାତକୁ ତା ମୁଣ୍ଡ ସେଇ ମୁଣ୍ଡକୁ ତାର ହାତ ପାଇଯାଇଥାଏ, ସେତେବେଳେ ସେ ପୁଅକୁ ସେ ମାକୁ ସେ ପଚାରିବା ଭୁଲି ଯାଇଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଅସହାୟ ମାଙ୍କ ବିଷୟରେ ଆଜି କହିବାକୁ ଯାଉଛୁ ଯେ କି ବର୍ତ୍ତମାନ ଆଜିକି 8 ଦିନ ହେଇଗଲାଣି, ସେ ତାଙ୍କର ଘର ଦ୍ୱାର କଣ ସେ ଜାଣିନାହାନ୍ତି, କୋଉ ଜାଗାରୁ ଆସିଛନ୍ତି ମଧ୍ୟ ଜାଣିନାହାନ୍ତି। ଏମିତି ଏକ ଅସହାୟ ବୁଢୀ ମା ସହିତ ଆମେ ଦେଖିବାକୁ ପାଇଥିଲୁ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତ ଅଛି। ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ବାରଙ୍ଗ ପୀଠରେ ଆମେ ଅଛୁ। ବାରଙ୍ଗ ପୀଠରେ ଯୋଉ ରହିଛି ବଜାର ମାନ ଅଛି, ସେ ବଜାର ମାନରେ ଆଜିକି 8 ଦିନ ହେଇଗଲାଣି ଏଇ ବୁଢୀ ମାଉସୀ ଜଣକ ଆସି ବସିଛନ୍ତି, ନିଜର ପରିଚୟ ମଧ୍ୟ ଦେଇପାରୁନାହାନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ବୁଢୀ ମାଉସୀ ଜଣକୁ ଆପଣ ଦେଖେଇବେ। ଦେଖନ୍ତୁ, ଏଇ ବୁଢୀ ମାଉସୀ ଜଣକ ଯିଏକି ଆଜକୁ 8 ଦିନ ହେଇଗଲାଣି ବର୍ତ୍ତମାନ ଜଗତସିଂହପୁରରେ ବହୁତ ଜାଗାରେ ବୁଲି ବୁଲି ଆସିବା ପରେ ଆସି ସେ ବର୍ତ୍ତମାନ ଅଛନ୍ତି। ଆମେ ଜଣେ ଜଳଖିଆ ଦୋକାନ ଅଛି ବାରଙ୍ଗ ସ୍ଥିତ ଗୋଟେ ଜଳଖିଆ ଦୋକାନ ଅଛି, ସେ ଜଳଖିଆ ଦୋକାନରେ ବୁଢୀ ମାଉସୀ ଜଣେ ବସିଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନବା ଯେ କୋଉଠୁ ଆସିଛନ୍ତି ବୁଢୀ ମାଉସୀ ଜଣ ତାଙ୍କର କହିପାରୁଛନ୍ତି କି ନା, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆସନ୍ତୁ, ସେ କଣ କହୁଛନ୍ତି।
ମୁଁ ଭଗବାନଙ୍କୁ ସାକ୍ଷୀ ଦେଇଦେଇଛି, ଭଗବାନ ମୋର ସବୁ ବୁଝନ୍ତୁ। ମୁଁ କିଛି କହିପାରୁନି। ମୋର ବୟସ ଥିଲା, ମୁଁ ଠିଆ ହେବାକୁ ମୋ ଗୋଡ଼ ହାତ ଥରୁଛି, କଥା କହିପାରୁନି। ମୁଁ କିଛି କାହାକୁ କହିନାହିଁ। ମୁଁ ବିନା ଦୋଷୀ ମଣିଷ ଅଛି। ମୁଁ ଯିଏ ଦଣ୍ଡ ମତେ ଦଣ୍ଡ ଦଉଛି, ସେ ଦଣ୍ଡ ଦଉ, ସେ ଦଣ୍ଡ ଦଉ। ମୁଁ କିଛି ଦୋଷ ଦେଇନି। ଡାକ୍ତର ଗଲା ପୁଅ, ସେ ଜାଣିଛି, ସେ ବି କହିବ ମୁଁ କେମିତିଆ ମଣିଷ ଅଛି। ମୋ ଘର ପାଖରେ ଯେ ପଦ୍ମ ଘର ଅଛନ୍ତି ଦି ଘର, ସେ ବି କହିବେ କେମିତିଆ ମୁଁ ମଣିଷ ଅଛି, ମୋର ଦୋଷ କେମିତିଆ ଅଛି। ହଁ, ମୁଁ ଏସବୁ ଧନ୍ଦାରେ ପଡ଼ିନାହିଁ ବା, ମୁଁ ଏସବୁ ବିପଦରେ ପଡ଼ିନାହିଁ। ଇଏ ମତେ ବିପଦରେ ପକଉଛି। ହେ ଭଗବାନ, ତୁଇ ଅଛୁ ସାକ୍ଷୀ ମୋର, ଆଉ କେହି ନାହିଁ ମୋର ସାକ୍ଷୀ ଦେଲା ବାଲା। ମୁଁ କଣ କରିବି? ମୋର ବାପ ନାହିଁ, ମୋର ଭାଇ ନାହିଁ, ମୋର ମା ନାହିଁ, ମୋର ଭଉଣୀ ନାହିଁ, ମୋର କେହି ନାହିଁ। ମୁଁ ଗୋଟାଏ ବିନା ଦୋଷୀ ମଣିଷ, ମୋର କେହି ନାହିଁ। ମୁଁ କାହାକୁ ଧରିବି?
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଯୋଉ ଏଇ ଯୋଉ ବୃଦ୍ଧା ଜଣଙ୍କ ଠାରୁ ପ୍ରତିକ୍ରିୟା ନଉଥିଲୁ, ସେ ଠିକ ଭାବରେ ମଧ୍ୟ କହିପାରୁନାହାନ୍ତି ସେ କୋଉଠୁ ଆସିଛନ୍ତି, ତାଙ୍କ ଘର କେଉଁଠି।
ତାର ଯଦି ଛୁଆ ନ ଜନ୍ମ ହଉଛି, ସେ କହୁଛନ୍ତି ବାଞ୍ଝ, ତା ମୁହଁକୁ ଅନାଅ ନାହିଁ, ଖାଇବା ପାଇଁ ମିଳିବ ନାହିଁ, ରୋଜି ମିଳିବ ନାହିଁ। ଯଦି ଛୁଆ ଜନ୍ମ କଲା, ତାକୁ ବଢେଇଲା, କୁଳେଇଲା, ସବୁ କଲା, ତାର ଧନ ଦର୍ବ ଖାଇବେ ବୋଲି ତା ଗାଣ୍ଡିରେ ଗୋଇଠା ମାରି ମାରି ମୁରିକି ବିଦା କରୁଛନ୍ତି ଏମିତି। କାଇଁ ଛୁଆ ଜନ୍ମ କରିବୁ? କାହିଁକି ଛୁଆ ଜନ୍ମ କରିବୁ? କାଇଁ ବାଞ୍ଝ ରହିଲେ? ଏମିତି ଭିକ୍ଷା ମାଗିକି ଚଳିବୁ ନାହିଁ? ଆଉ ଏମିତି ପୁଅ ଝିଅ ଜନ୍ମ କରିବୁ, ନେଇକି ଖାଇବେ, ତାପରେ ମା ବାପାକୁ ବିଦା କରିବେ। ମା ବାପା କଣ ତାଙ୍କୁ ବୋଝ ହେଇଛନ୍ତି? ସେ ଯେତେବେଳେ ଛୁଆ ଜନ୍ମ ହେଇଥିଲେ ସେତେ ତାଙ୍କ କଷ୍ଟ କରିଛନ୍ତି, ସେଟା ସେ ବୁଝୁଛନ୍ତି ଛୁଆ?
କଣ କହିବ, ଯୋଉ ପିଲାମାନେ ତାଙ୍କ ମାଆକୁ ଆଜି ବିଦା କରିଦଉଛନ୍ତି, ଘରୁ ତଡ଼ି ଦଉଛନ୍ତି, ତାଙ୍କ ପାଇଁ କଣ କହିବ?
ତାଙ୍କ ପାଇଁ ସେମିତିଆ ପୁଅ ଝିଅକୁ ଗାଣ୍ଡିରେ ଗୋଇଠା ମାରିକି 2 ଲାଖ ଗୋଟେ ନାଭ ଦେଇକି ତାଙ୍କୁ ରୋଡ ଉପରେ ଛାଡିବା କଥା।
ତାଙ୍କୁ କଣ ଦଣ୍ଡ ଦରକାର?
କଣ ଦଣ୍ଡ? କଣ, ଜମି ଜାଗା ଯେ ବୁଢା ବୁଢୀ ଅଛନ୍ତି ସମସ୍ତଙ୍କର ନାଁରେ କରିବା କଥା। ପୁଅ ବୋହୂକୁ ସେମିତିଆ କରିବା କଥା। ପୁଅ ହଉ, ଝିଅ ହଉ, ଯିଏ ହଉ, ସେମିତିଆ ତାଙ୍କୁ ଦାଣ୍ଡରେ ବସେଇଲେ ସେ ଜଣା ପଡିବ କି ଆମ ମା ବାପା ଆମ ପାଇଁ କଣ କରିଥିଲେ ଆଉ ଆମେ ତାଙ୍କ ପାଇଁ କଣ କରିଥିଲୁ ଯେ ଇଏ ସଜା ମିଳିଛି ଆମକୁ। ସେ ଝିଅ ହଉ ମା।
ବର୍ତ୍ତମାନ ଆମେ ମଧ୍ୟ ଜଗତସିଂହପୁର ଥାନାକୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ତାଙ୍କର ସଠିକ କେଉଁ ଜାଗାରେ ଠିକଣା ରହିଛି, ଯଦି ଠିକ ଭାବରେ ସେ ତାଙ୍କର ତଦାରଖ କରି ତଦନ୍ତ କରି ତାଙ୍କୁ ଯଦି ଠିକ ଭାବରେ ତାଙ୍କର ପୁଅ ବୋହୂକୁ ହସ୍ତାନ୍ତର କରନ୍ତ, ତ ନିଶ୍ଚିତ ଭାବରେ ଏଇ ଯୋଉ ଅସହାୟ ବୃଦ୍ଧା ଜଣ ଅଛନ୍ତି ସେ ଟିକେ ଖୁସି ପାଆନ୍ତେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ।